ସ୍ତ୍ରୀ ମୁଣ୍ଡରେ ସିନ୍ଦୁର ଲଗାଇବା କାରଣରୁ ଆତ୍ମହତ୍ୟା ଉଦ୍ୟମ କଲେ ସ୍ୱାମୀ। ସିନ୍ଦୁର ଲଗାଇବାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ପ୍ରତ୍ୟେକ ଦିନ ହୋଇଥିଲା ପାଟିତୁଣ୍ଡ। ସୋମବାର ଅଭାବ ପାଇଁ ଘରେ ଚଳାଇବାକୁ କେନ୍ଦ୍ର କରି ଝଗଡ଼ା ହେବା ପରେ ସିନ୍ଦୁର ଲଗାଇବା ଘଟଣା ମଧ୍ୟ ଉଠିଥିଲା। ଫଳରେ ସ୍ୱାମୀ କାଳୁ ଶେଖ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଅନ୍ୟପଟେ ସ୍ତ୍ରୀ ସରସ୍ୱତୀ ଭୋଇଙ୍କ ବାପା ମରିଯିବା ପରେ ସେ ତାଙ୍କ ଭଉଣୀ ସହ ରହୁଥିଲେ। ଦୁହେଁ ପର ଘରେ କାମଧନ୍ଦା କରି ଚଳୁଥିଲେ। ପରେ ସରସ୍ୱତୀ କାଳୁ ଶେଖକୁ ପ୍ରେମ ବିବାହ କରିଥିଲେ। ମାତ୍ର ବର୍ତ୍ତମାନ ସରସ୍ୱତୀ ଅଧା ପଡ଼ିଯାଇଥିବା ସ୍ୱାମୀ ଓ ଭଉଣୀକୁ ନେଇ କେମିତି ଚଳିବେ, ସେଥିପାଇଁ ଚିନ୍ତାରେ। ଖୋର୍ଦ୍ଧା ବାଲିଅନ୍ତାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘରୋଇ କଳିକୁ କେନ୍ଦ୍ର କରି ସାନ ଭାଇର କାଠ ଫାଳିଆ ମାଡ଼ରେ ବଡ଼ ଭାଇର ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କୁଅରମୁଣ୍ଡାର ହରପାଲି ଗାଁରେ। ମୃତ ବଡ଼ ଭାଇ ହେଲେ ଶୁକ୍ର ଲାକ୍ରା। କୁଆରମୁଣ୍ଡା ଫାଣ୍ଡି ପୋଲିସ ସାନ ଭାଇ ବନ୍ଧୁନ ଲାକ୍ରାକୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ ଚଳାଇଛି। କେନ୍ଦୁଝର ଜିଲ୍ଲାର ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ନରଦା ଗ୍ରାମରେ ବେଆଇନ ପଥର ଖୋଳା ଚାଲିଥିବା ବେଳେ ଗତକାଲି ରାତିରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଗଡ଼ବାନ୍ଧଗୋଡ଼ାର ନରଦା ଗ୍ରାମରେ କିଛି ବର୍ଷ ଧରି ବେଆଇନ ପଥର ଖୋଳା ଚାଲିଥିଲା। ତେବେ ଗତକାଲି ରାତି 11ଟା ସମୟରେ ଘସିପୁର ଥାନା ଏସ୍ଆଇ ବିଶ୍ୱଜିତ ବେହେରା ଫୋର୍ସ ସହିତ ଉକ୍ତ ଅଞ୍ଚଳରେ ଚଢ଼ାଉ କରିଥିଲେ। ତେବେ ଘଟଣାସ୍ଥଳରୁ ମାଫିଆମାନେ ଚମ୍ପଟ ମାରିଥିଲେ। ଘଟଣାସ୍ଥଳରୁ 5ଟି ଟ୍ରାକ୍ଟର ଓ ଗୋଟିଏ ଜେସିବି ଜବତ କରିଥିଲା ପୋଲିସ। ଏନେଇ ଘସିପୁରା ଥାନା ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଗଛରୁ ବିବାହିତ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କଳାହାଣ୍ଡି ଜିଲ୍ଲା ବିଜେପୁର ଥାନା ଅନ୍ତର୍ଗତ ଗୋପୀଗୁଡ଼ା ଗାଁରେ ଘଟିଛି ଏଭଳି ଘଟଣା। ମୃତକ ହେଲେ ଜୟନ୍ତୀ ନାୟକ। ଅଭିଯୋଗ ଆଧାରରେ ବିଜେପୁର ପୋଲିସ ତଦନ୍ତ ଜାରି ରଖିଛି। ହତ୍ୟା ଯୋଗୁଁ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ଅଭିଯୋଗ ଆଧାରରେ ବିଜେପୁର ପୋଲିସ ତଦନ୍ତ ଜାରି ରଖିଛି। ନୀଳଗିରିକୁ ପ୍ରବେଶ କଲେ ଝାଡ଼ଖଣ୍ଡୀ ହାତୀପଲ। ଝାଡ଼ଖଣ୍ଡର ଦଲମା ଜଙ୍ଗଲରୁ ଆସି ଗୋପାଳପୁର ସଂରକ୍ଷିତ ଜଙ୍ଗଲକୁ ପ୍ରବେଶ କରିଛନ୍ତି। ଏହି ହାତୀପଲରେ 5ଟି ଦନ୍ତା ଓ 7ଟି ଛୁଆ ସମେତ ମୋଟ 42ଟି ହାତୀ ଅଛନ୍ତି। ସେମାନଙ୍କ ଆସିବା ରାସ୍ତାରେ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ହାତୀପଲଙ୍କ ଆଗମନ ଯୋଗୁଁ ନୀଳଗିରି ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ବିପୁଳ ଟଙ୍କାର ବେଆଇନ ଗଞ୍ଜେଇ ଚାଷ ନଷ୍ଟ। କନ୍ଧମାଳ ଜିଲ୍ଲା ନୂଆଗାଁ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ 1 କୋଟି 80 ଲକ୍ଷ ଟଙ୍କାର ବେଆଇନ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ସାଇନପଡ଼ା ପଞ୍ଚାୟତର ଡାଉଙ୍ଗିଆ ଓ କାଳିଆଯୋଡ଼ି ଅଞ୍ଚଳରେ ସରକାର ଜଙ୍ଗଲର 180 ଏକର ଜମିରେ ହୋଇଥିଲା ବେଆଇନ ଗଞ୍ଜେଇ ଚାଷ। ତେବେ 180 ଏକର ଜମିରେ ହୋଇଥିବା 1,80,000 ଗଞ୍ଜେଇ ଗଛକୁ କାଟିବା ସହ ସେଥିରେ ନିଆଁ ଲଗାଇ ପୋଡ଼ି ନଷ୍ଟ କରିଦେଇଛନ୍ତି। ରାଜ୍ୟରେ ବଢ଼ିବ ଶୀତ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ଏହାର ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି, ଯାହାଫଳରେ ଆଜି ଆନ୍ଧ୍ର ଉପକୂଳ ଓ ତାମିଲନାଡୁର କିଛି ସ୍ଥାନରେ ବର୍ଷା ହେବା ନେଇ ଅନୁମାନ କରାଯାଉଛି। ଏହାଦ୍ୱାରା ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ଶୀତର ଲହରୀ ଅନୁଭୂତ ହେବ। ତେବେ ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଜ୍ୟରେ ପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ, କିନ୍ତୁ 18 ତାରିଖରୁ ତାପମାତ୍ରା କମିବ ଓ ଶୀତର ପ୍ରକୋପ ବଢ଼ିବ ବୋଲି ପାଣିପାଗ ପୂର୍ବାନୁମାନ କରିଛି। ଆସନ୍ତା 17 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହ କଥା ହେବେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ପୂର୍ବାହ୍ନ 11ଟାରୁ 11:30 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଅଞ୍ଚଳର ବିକାଶ ନେଇ ସିଧାସଳଖ ଲୋକଙ୍କ ସହ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଏହା ସହିତ 9ଟି ପଞ୍ଚାୟତର ପ୍ରତ୍ୟେକ ଲୋକଙ୍କୁ ଗୋଟିଏ ଲେଖାଏଁ 4G mobile ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ଶୁଭାରମ୍ଭ କରିବେ। ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ କେତେ ସଫଳ ହୋଇଛି, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକଙ୍କ ସହ କଥା ହେବେ ବୋଲି ଜଣାପଡ଼ିଛି। ସ୍ୱାଭିମାନ ଅଞ୍ଚଳରେ ଭାରତୀୟ ଏୟାରଟେଲ୍ ପକ୍ଷରୁ 4G tower ପ୍ରତିଷ୍ଠା କରାଯାଇଛି। ଏହା ସହିତ ସାମାଜିକ ଓ ଅର୍ଥନୈତିକ ସଂସ୍କାର କ୍ଷେତ୍ରରେ ସରକାରଙ୍କ ବିଭିନ୍ନ ଯୋଜନା ଯେପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ସରକାର ସ୍ୱାଭିମାନ ଅଞ୍ଚଳର ପ୍ରତ୍ୟେକ ପରିବାରକୁ ମୋବାଇଲ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ସେମାନଙ୍କ ପିଲାମାନେ ଅନଲାଇନରେ ପାଠ ପଢ଼ିବାର ସୁବିଧା ହେବା ସହ ସରକାରଙ୍କ ସାଧାରଣ ସେବା ଲୋକଙ୍କୁ ମିଳିପାରିବ। ଆଜି ରାଜ୍ୟରେ 749 କରୋନା ପଜିଟିଭ୍ ଚିହ୍ନଟ। ସେମାନଙ୍କ ମଧ୍ୟରୁ 437 ଜଣ ସଙ୍ଗରୋଧରୁ ରହିଥିବା ବେଳେ 312 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,09,408କୁ ବୃଦ୍ଧି। ସେପଟେ ରାଜ୍ୟରେ ସକ୍ରିୟ ସଂକ୍ରମିତ 9,950 ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 2,97,862 ଜଣ। ଆଜି ଦିନକରେ 16 ମୃତ୍ୟୁକୁ ନେଇ ମୋଟ ମୃତ୍ୟୁ ସଂଖ୍ୟା 1543କୁ ବୃଦ୍ଧି। ଦେଶରେ କମିଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଦେଶରେ 30,548 ନୂଆ ସଂକ୍ରମିତ ଚିହ୍ନଟ। ନୂତନ ସଂକ୍ରମଣକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 88,45,127। ସେହିପରି ଦିନକରେ 13,738 ସକ୍ରିୟ ସଂକ୍ରମିତ ରହିଥିବା ବେଳେ ମୋଟ ସକ୍ରିୟ ରହିଛନ୍ତି 4,65,478। ସେହିପରି ଦେଶରେ ଦିନକରେ 435 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ନୂତନ ମୃତକଙ୍କୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 1,30,070କୁ ବୃଦ୍ଧି। ଅନ୍ୟପଟେ ଦେଶରେ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 43,851 ଜଣ। ଏହି ସୁସ୍ଥ ସଂଖ୍ୟା ମିଶାଇ ଦେଶରେ ମୋଟ ସୁସ୍ଥ ସଂଖ୍ୟା 82,49,579। ମହାରାଷ୍ଟ୍ରରେ ଖୋଲିଲା ଧାର୍ମିକ ଅନୁଷ୍ଠାନ। ମହାରାଷ୍ଟ୍ର ସରକାର ଅନୁମତି ଦେବା ପରେ ମନ୍ଦିର, ମସଜିଦ୍, ଗିର୍ଜା ସମେତ ସମସ୍ତ ଧାର୍ମିକ ପୀଠ ଭକ୍ତଙ୍କ ପାଇଁ ଆଜିଠୁ ଖୋଲିଛି। ତେବେ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଗାଇଡଲାଇନକୁ ମାନିବାକୁ କୁହାଯାଇଛି। କୋଭିଡ ନିୟମ ପାଳନ ସହ ସମସ୍ତେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ସମସ୍ତ ଧାର୍ମିକ ସ୍ଥଳ ପାଇଁ ଗୋଟିଏ ନିୟମ ରହିବ। ନିୟମିତ ସାନିଟାଇଜ, ସାମାଜିକ ଦୂରତା ରକ୍ଷା କରିବେ। ଆଜି ବିହାରରେ ସପ୍ତମ ଥର ଲାଗି ଶପଥ ଗ୍ରହଣ କରିବେ ନୀତିଶ କୁମାର। ଆଜି ଅପରାହ୍ନ 4:30ରେ ବିହାରର ନୂଆ ସରକାର ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଥିବାରୁ ନୀତିଶ ନେବେ ଶପଥ। ଏନ୍ଡିଏ ବିଧାୟକ ଦଳ ବୈଠକରେ ନୀତିଶଙ୍କ ନାଁରେ ମୋହର ବାଜିଛି। ୟୁପି ଫର୍ମୁଲାରେ ବିହାର ପାଇବାକୁ ଯାଉଛି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ। ନୀତିଶ ସରକାରରେ ବିଜେପିର ବିଧାୟକ ତାରାକିଶୋର ପ୍ରସାଦ ଓ ରେଣୁ ଦେବୀଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିବା ସମ୍ଭାବନା ରହିଛି।
ତାରାକିଶୋର ପ୍ରସାଦଙ୍କୁ ବିଜେପି ବିଧାୟକ ଦଳ ନେତା ଏବଂ ରେଣୁ ଦେବୀଙ୍କୁ ଉପନେତା ଭାବେ ଚୟନ କରାଯାଇଛି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂଙ୍କ ଉପସ୍ଥିତିରେ ପାଟନାରେ ଏନ୍ଡିଏ ବିଧାୟକ ଦଳ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକ ପରେ ନୀତିଶ କୁମାର ରାଜଭବନ ଯାଇ ସରକାର ଗଠନ ଲାଗି ରାଜ୍ୟପାଳଙ୍କ ନିକଟରେ ଦାବି ଉପସ୍ଥାପନା କରିଛନ୍ତି। କେଦାରନାଥରେ ବରଫ ବର୍ଷା। ବରଫ ପଡ଼ିବା ଯୋଗୁଁ ଆଜି ବନ୍ଦ ରହିଛି ମନ୍ଦିର ଦ୍ୱାର। ବରଫପାତ ଯୋଗୁଁ ମନ୍ଦିର ଉପରେ ଏକ ଧଳା ଚାଦରର ଆସ୍ତରଣ ପଡ଼ିଯାଇଛି। ବରଫପାତ ହେବା ପରେ ଏହି ଅଞ୍ଚଳରେ ତାପମାତ୍ରା ବହୁ ମାତ୍ରାରେ ହ୍ରାସ ପାଇଛି। ଅନ୍ୟପଟେ ପର୍ଯ୍ୟଟକମାନେ ବରଫପାତର ମଜା ଉଠାଉଥିବା ଦେଖିବାକୁ ମିଳିଛି। ପ୍ଲାଜମା ଦାନ କଲେ ଟେଲି ଅଭିନେତା ଗୁରମିତ ଓ ଦେବିନା। ଏନେଇ ଗୁରମିତ ନିଜ ସୋସିଆଲ ମିଡିଆରେ ଫଟୋ ସେୟାର କରିଛନ୍ତି। କିଛିଦିନ ପୂର୍ବେ ଏହି ଯୋଡ଼ି କରୋନା ସଂକ୍ରମିତ ହୋଇଥିଲେ, ମାତ୍ର ଏବେ ଉଭୟ ସୁସ୍ଥ ହୋଇ ପ୍ଲାଜମା ଦାନ କରିଛନ୍ତି। ନିଜର ସେକେଣ୍ଡ ଆନିଭର୍ସରୀ ପାଳିଲେ ବଲିଉଡର ଲଭ୍ ବାର୍ଡ ଦୀପବୀର। ଏନେଇ ଦୁହେଁ ସୋସିଆଲ ମିଡିଆରେ ଫଟୋ ସେୟାର କରିଛନ୍ତି। ଦୀପାବଳି ଓ ବିବାହ ବାର୍ଷିକ ଗୋଟିଏ ଦିନରେ ପଡ଼ିଥିବାରୁ ଦୁହେଁ ବେଶ୍ ଉତ୍ସାହିତ ଥିଲେ। 2018ରେ ଦୀପିକା ଓ ରଣବୀର ଇଟାଲୀରେ ବିବାହ କରିଥିଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।